ଗୋପାଳପୁର ଜେଲ ଭିତରେ କାନ୍ଦୁଛନ୍ତି ଦୁଷ୍କର୍ମକାରୀ। ଆମେ ଆଉ କାହାକୁ ଦୁଷ୍କର୍ମ କରିବୁନି, ଏଥର ଆମକୁ କ୍ଷମା କରିଦିଅ। ଆମେ ଆଜିଠୁ ଆଉ କେଉଁ ଝିଅକୁ ଆଡ଼ ଆଖିରେ ଚାହିଁବୁନି, ଏଥର ଆମକୁ ଛାଡ଼ିଦିଅ, ଆମର ଭୁଲ ହେଇଯାଇଛି। ଦର୍ଶକ ବନ୍ଧୁ, +3 ପଢ଼ୁଥିବା ନିରୀହ ଝିଅକୁ ଝୁଣି ଝୁଣି ଖାଇଥିଲେ, କିନ୍ତୁ ସେ ନୃଶଂସଙ୍କୁ ପୋଲିସ ଖୋଜି ଖୋଜି ଗିରଫ କରିଥିଲା। ଶେଷରେ ଜଣ ଜଣଙ୍କ ମୁହଁରେ ଗାମୁଛା ବାନ୍ଧି ଜଣ ଜଣକୁ କୋର୍ଟକୁ ପଠାଇଥିଲା। ଆଉ ସମସ୍ତେ ମିଶି ସେଦିନ ବେଳାଭୂମି ସନ୍ଧ୍ୟାରେ +3 ପଢ଼ୁଥିବା 20 ବର୍ଷୀୟ ଝିଅ ସହିତ କ'ଣ କରିଥିଲେ ତାହା ଗୋଟି ଗୋଟି କରି କହିଦେଇଥିଲେ। ସେ କଥା ଆପଣ ମଧ୍ୟ ଶୁଣିଥିଲେ ଆପଣଙ୍କ ରକ୍ତ ଗରମ ହୋଇଯାଇଥାନ୍ତା। ହଁ ଦର୍ଶକ ବନ୍ଧୁ, ପ୍ରେମିକ ଓ ପ୍ରେମିକା ଦୁଇ ଜଣ ଏକା ଏକା ମୁହୂର୍ତ୍ତ ବିତାଉଥିଲେ। ସେତେବେଳେ ଏହି ନୃଶଂସ 10 ଜଣ ଆସି ପହଞ୍ଚିଥିଲେ। ପ୍ରେମିକର ଆଖି ଆଗରେ ପ୍ରେମିକାକୁ ଦୁଷ୍କର୍ମ କରିଥିଲେ। ସେ ପୁଣି ଜଣେ ନୁହଁ, 3ରୁ 4 ଜଣ ମିଶି ଦୁଷ୍କର୍ମ କରିଥିଲେ। 3-4 ଜଣ ପ୍ରେମିକକୁ ଧରିଥିଲେ, ଆଉ 2-3 ଜଣ ଝିଅର ଗୋଡ଼ ହାତକୁ ଭିଡ଼ି ଧରିଥିଲେ। ଦର୍ଶକ ବନ୍ଧୁ, ସେହି ସମୟର ଅବସ୍ଥାକୁ ଯଦି ଆପଣ ଆଖି ବନ୍ଦ କରି ଭାବିବେ, ତାହେଲେ ନିଶ୍ଚୟ ଆପଣଙ୍କ ଦେହ ମଧ୍ୟ ଶୀତେଇ ଉଠିଯିବ। ତାହେଲେ ଭାବି ନିଅନ୍ତୁ, ସେ ନିରୀହ ଝିଅର ଅବସ୍ଥା ଏବେ କ'ଣ ହେଉଥିବ, ସେ ଝିଅ ଏବେ କ'ଣ ବା ଭାବୁଥିବ। ସତରେ କ'ଣ ସେ ଏମିତି ଭୋଗିବାକୁ ଏଇଠି ଜନ୍ମ ନେଇଥିଲା, ନା ସତରେ କ'ଣ ଏଇଭଳି ନୃଶଂସକ ସାମ୍ନାରେ ପଡ଼ିବା ପାଇଁ ସେ ଗୋପାଳପୁର ବେଳାଭୂମିକୁ ଯାଇଥିଲା? ଆଜ୍ଞା, ଯେତେବେଳେ ପୋଲିସ ଝିଅଠାରୁ ଏମିତି କିଛି କଥା ଶୁଣିଥିଲା, ଝିଅଠାରୁ ଲିଖିତ ଅଭିଯୋଗ ଗ୍ରହଣ କରିଥିଲା, ସେତିକି ବେଳେ ଜଣ ଜଣ କରି ଉଠାଇ ନେଇଥିଲା। ଆଉ ଉଠାଇ ନେଲା ପରେ ଜଣ ଜଣଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ସ୍ପଷ୍ଟ ଜଣାପଡ଼ିଥିଲା କି ସତରେ 3ରୁ 4 ଜଣ ମିଶି ଝିଅକୁ ଦୁଷ୍କର୍ମ କରିଥିଲେ। ଦର୍ଶକ ବନ୍ଧୁ, ଏ କୌଣସି ଛୋଟିଆ କଥା ନୁହଁ। ଓଡ଼ିଶାର ଗୋପାଳପୁରଠାରୁ ଆରମ୍ଭ କରି ସାରା ଦେଶରେ, ଦେଶ ବାହାରେ ମଧ୍ୟ ଏ କଥାକୁ ନେଇ ଆଲୋଚନା ହେଲାଣି। ଲୋକ ଏମିତି ବି କହିଲେଣି କି ଓଡ଼ିଶାକୁ ଝିଅମାନେ ଯାଆନ୍ତୁ ନାହିଁ, ସେ କେବଳ ଏହି 10 ଜଣଙ୍କ ପାଇଁ ହିଁ ସୃଷ୍ଟି ହେଇଛି। ତାହେଲେ ଆପଣ ଏଇଠି ଭାବି ନିଅନ୍ତୁ, ଏ ନୃଶଂସ 10 ଜଣଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର। ସମସ୍ତଙ୍କୁ କୁଆଡ଼େ ଜଣ ଜଣ କରି ଗୋଟିଏ ତାରିଖରେ ଗୋଟିଏ ଜାଗାରେ ଫାଶୀ ଦିଆଯାଉ ବୋଲି ଏବେ ସମସ୍ତେ ଦାବି କରୁଛନ୍ତି। କାରଣ ଜଣ ଜଣ ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଗଲେ ଅନ୍ୟ କେହି ଜଣେ ଦୁଷ୍କର୍ମ କରିବାକୁ 100 ଥରରୁ 1000 ଥର ଭାବିବ। ତେବେ ତା ଭିତରେ ଏବେ ଗୋଟିଏ କଥା ଆଲୋଚନା ହେଉଛି କି ଜେଲ୍ ଭିତରେ ଥିବା ଏ ନୃଶଂସ 10 ଜଣ କୁଆଡ଼େ ନିଜ ଭୁଲକୁ ମାନି ସାରିଛନ୍ତି, ନିଜ ପଶ୍ଚାତାପ କରିସାରିଲେଣି। ଯାହା ଯାହା ସବୁ ଭୁଲ କରିଥିଲେ, ନିଜେ ଏବେ ଜେଲ୍ ଭିତରେ ରହି ଜେଲ୍ର ହାୱା ଖାଇ ସୁଧୁରିବାକୁ ଲାଗିଲେଣି। କିନ୍ତୁ ଏବେ କୁଆଡ଼େ ଆମେ ଆଉ କିଛି କରିବୁନି, ଆମକୁ ଛାଡ଼ିଦିଅ, ଆମକୁ କ୍ଷମା କରିଦିଅ, ଏମିତି କିଛି ଗୀତ ଗାଉଛନ୍ତି ଏହି ନୃଶଂସ ଦୁଷ୍କର୍ମକାରୀମାନେ। କିନ୍ତୁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ପୋଲିସ ସେମାନଙ୍କୁ ଗୋପାଳପୁର ବେଳାଭୂମିକୁ ନେବ, ସିନ୍ ରିକ୍ରିଏସନ୍ କରିବ, ପୁଣି ଥରେ କୋର୍ଟକୁ ପଠାଇବ। ଆଉ କୋର୍ଟ ଏହି ନୃଶଂସମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବେ। ସେ ଦିନକୁ ଏବେ ସମସ୍ତଙ୍କ ଅପେକ୍ଷା ରହିଛି। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.